କର୍ଣ୍ଣାଟକକୁ ମିଳିବ ଅଧିକ ପାଣି। କାବେରୀ ଜଳ ବିବାଦ ଉପରେ ଚୂଡ଼ାନ୍ତ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାମିଲନାଡୁକୁ କମ୍ ପାଣି ମିଳିବ। ତାମିଲନାଡୁକୁ ୧୯୨ ଟିଏମସି ଫୁଟ ବଦଳରେ ମିଳିବ ୧୭୭.୨୫ ଟିଏମସି ଫୁଟ ପାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି, ନଦୀ ଉପରେ କୌଣସି ରାଜ୍ୟର ଅଧିକାର ନାହିଁ, ଏହା ଜାତୀୟ ସମ୍ପତ୍ତି। ତେଣୁ ଏହି ରାୟକୁ କେହି ଅମାନ୍ୟ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଉପରେ ତାମିଲନାଡୁ ଅସନ୍ତୋଷ ପ୍ରକାଶ କରିବା ସହ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି। ଆଗରୁ ତାମିଲନାଡୁକୁ ଅଧିକ ପାଣି ଦେବା ନେଇ ଟ୍ରିବ୍ୟୁନାଲ ରାୟ ଦେବା ପରେ କର୍ଣ୍ଣାଟକରେ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଏବେ କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ କର୍ଣ୍ଣାଟକକୁ ସୁହାଇଛି। ବେଙ୍ଗାଲୁରୁ ସହରର ଦ୍ରୁତ ବିକାଶକୁ ଆଖି ଆଗରେ ରଖି କର୍ଣ୍ଣାଟକକୁ ଅଧିକ ପାଣି ଦିଆଯାଇଥିବା କୋର୍ଟ କହିଛନ୍ତି। ତେବେ କେରଳ ଏବଂ ପୁଡୁଚେରୀକୁ କାବେରୀରୁ ମିଳୁଥିବା ପାଣି ଭାଗ ଅପରିବର୍ତ୍ତିତ ରହିବ। ଏହି ନିର୍ଦ୍ଦେଶ ୧୫ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଏହାପରେ ସର୍ବୋଚ୍ଚ ଅଦାଲତ କାର୍ଯ୍ୟକାରିତା ନେଇ ନିରୀକ୍ଷଣ କରିବେ। କାବେରୀ ଜଳ ବିବାଦର ସମାଧାନ ପରେ ଏବେ ନଜର ମହାନଦୀ ମହାବିବାଦ ଉପରେ।
We are very happy with the verdict. Firstly, the verdict is a balanced verdict which protects the interest of both the states. It has given a special reason to be happy for the people of Karnataka because liability stands reduced from 192 TMC 177. It is a workable order. What is workable order is also a good order for the state of Tamil Nadu and farmers of Tamil Nadu. Therefore, I would say this is a good judgment which will go a long way in ensuring peace in both the states.
Allocations of Karnataka in the Kaveri water dispute have been substantially enhanced. And today, the allocation of Karnataka, which used to be 270 TMC, has been increased to 284.75 TMC. The city of Bengaluru, which was also facing a serious water shortage, has been given 4.75 TMC additionally. So that will also give a lot of relief to the state of Bengaluru, to the city of Bengaluru. And we hope by this that the future of Bengaluru will also look more certain, because there was a report of the BBC which said that Bengaluru was facing serious water shortage. By this, I hope the city of Bengaluru will get a lot of relief.
Ranjan Panda ସ୍ୱେଚ୍ଛାସେବୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଏଇ ଯେଉଁଭଳି ଭାବରେ କାବେରୀରୁ କର୍ଣ୍ଣାଟକକୁ ଅଧିକ ପାଣି ମିଳିବ, ଏଇ ଯେଉଁ ରାୟ ଆଜି ଆସିଛି, ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, କଥା ହେଉଛି ବେଙ୍ଗାଲୁରୁରେ ଯେଭଳି ଭାବରେ ଦ୍ରୁତ ବିକାଶ ପଥରେ ବେଙ୍ଗାଲୁରୁ ରହିଛି, ନିର୍ମାଣାଧୀନ କାର୍ଯ୍ୟ ଚାଲିଛି ବେଙ୍ଗାଲୁରୁରେ, ତାକୁ ଆଖି ଆଗରେ ରଖି ୧୫ ବର୍ଷ ପାଇଁ ଇଏ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ୧୫ ବର୍ଷ ପରେ ପୁଣି ଥରେ ସର୍ବୋଚ୍ଚ ଅଦାଲତ ନିରୀକ୍ଷଣ କରିବେ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ କଥା ହେଉଛି ଏପଟରେ ଆମେ ଯଦି ଦେଖିବା ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀ ମହାବିବାଦ ଯେଭଳି ଭାବରେ ମୁଣ୍ଡ ଟେକିଛି, ଆକୁ ନେଇ ବର୍ତ୍ତମାନ ଏକ ଆଶା ସଞ୍ଚାର ହେଲା ଭଳି ଆପଣଙ୍କୁ ଲାଗୁଛି? ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୋତେ ଶୁଣିପାରୁଛନ୍ତି?
ଆଚ୍ଛା, ମତେ ପଚାରୁଛନ୍ତି? ହଁ, ମୁଁ ଜାଣିପାରିଲିନି ଆଜ୍ଞା।
ଆଜ୍ଞା।
ନାଇଁ, କାବେରୀ ବିବାଦକୁ ବି ଆମେ ଯଦି ଦେଖିବା, ଦେଖନ୍ତୁ, ଏଇ ସବୁ ସୁପ୍ରିମକୋର୍ଟ ରାୟ ହଉ, ଟ୍ରାଇବୁନାଲ ରାୟ ହଉ, ଏସବୁ ଏଇ ବିବାଦ ମାନଙ୍କୁ ବେଶୀ କିଛି ପ୍ରଭାବିତ କରିବେନି। ସେ ବିବାଦ ଆହୁରି ବଢିବ। କାହିଁକି ସୁପ୍ରିମକୋର୍ଟ ଯୋଉ ବେସିସରେ ରାୟଟା ବର୍ତ୍ତମାନ ନେଲେ, ଜଳ ସମସ୍ୟାର ମୂଳ ବେସିସଟା ହିଁ ସେଇଟା, ମାନେ ତାର କାରଣ ଯୋଉଟା, ସମସ୍ୟାର କାରଣଟାକୁ ନିରାକରଣ କଲା ଭଳିଆ କୌଣସି ବର୍ତ୍ତମାନ ଆମ ପାଖରେ ସୂତ୍ର ନାହିଁ। ଆପଣ କାବେରୀ ବିବାଦଟା ତ ବହୁତ ପୁରୁଣା ବିବାଦ, ଆଉ ସେ ବିବାଦଟା ତ ପଲିଟିକାଲି ସବୁଠୁ ବେଶୀ ପଲିଟିସାଇଜ ବିବାଦ। ଏବେ ସମସ୍ୟା ହେଲା ଯୋଉ ମାତ୍ରାରେ ବର୍ତ୍ତମାନ there is a dispute between irrigation and city. ତ ଆମେ ଯଦି ସିଟି ମାନଙ୍କର ୱାଟର ଅଷ୍ଟେରିଟି, ୱାଟର ପ୍ରୁଡେନ୍ସ ଯଦି ଆମେ ନ ବଢେଇକିରି ଆମେ ଯଦି ଏଇ ପ୍ରକାର ଫର୍ମୁଲା ୱାର୍କଆଉଟ କରିବା କି ଯେହେତୁ ବାଙ୍ଗାଲୋରରେ କାମ ବେଶୀ ହବ ବୋଲିକିରି ଆମେ ଯଦି ପାଣି ଦେବା, ତାହେଲେ ସେ ସମସ୍ୟା ଆହୁରି ବଢିବ। ଏଇଟା ମୁଁ ଭାବୁଛି ଗୋଟେ ବହୁତ ବଡ, ଏଇ ରାୟର କିଛି ବହୁତ ପ୍ରଭାବ ପଡିବନି। ଆଉ ଆମର ମହାନଦୀ ଡିସ୍ପ୍ୟୁଟରେ ବି ଆମେ ଯୋଉ ବାରମ୍ବାର କହୁଛୁ, ମହାନଦୀ ଡିସ୍ପ୍ୟୁଟରେ ବି ସମାନ ଜିନିଷ। ଡ୍ୟାମ୍ସ ତ ସବୁବେଳେ ଡିସ୍ପ୍ୟୁଟ କରାନ୍ତି। ଆମର ଯେତେ ବି ବିବାଦ ଦେଖିବେ, ଆଜି ଆପଣ ନର୍ମଦା ଡ୍ୟାମର ଅବସ୍ଥା ଦେଖନ୍ତୁ, ଯାହା ଅବସ୍ଥା ହେଇଛି। ଆମେ ଯେତେବେଳ ପର୍ଯ୍ୟନ୍ତ ଗୋଟେ ନୂଆ ନୀତି ନ ଆସିବ ରିଭର ବେସିନର ମ୍ୟାନେଜମେଣ୍ଟ ଆଉ ରିଜୁଭିନେସନ ପାଇଁ, ସେତେ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ଏମିତି ସୁପ୍ରିମକୋର୍ଟ ଆଉ ଟ୍ରାଇବୁନାଲରେ ହେବାର ନାହିଁ, ଆଉ କାବେରୀ ବିବାଦ ଆହୁରି ବଢିବ।
ଏସବୁ ଏଇ ଯୋଉ ସମସ୍ୟା ବର୍ତ୍ତମାନ ନଦୀ ଜଳକୁ ନେଇ ଯେଭଳି ଭାବରେ ଆପଣ ଦେଖୁଛନ୍ତି ତାମିଲନାଡୁ, କର୍ଣ୍ଣାଟକ, ସେ ଏପଟରେ ଆପଣ ଦେଖୁଛନ୍ତି ମହାନଦୀକୁ ନେଇ ଛତିଶଗଡ଼, ଓଡ଼ିଶା, ତ ଏଇ ଯୋଉ ଭଳି ଭାବରେ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟଙ୍କ ରାୟ ବା ଟ୍ରାଇବୁନାଲଙ୍କ ରାୟ, ଏଥିରେ ଗୋଟେ ପ୍ରକାର ଇଏ ସ୍ଥାୟୀ ସମାଧାନର ଚିତ୍ର ଆପଣ ଦେଖୁଛନ୍ତି ନା ଜଳ ନୀତି ଗୋଟେ ନିର୍ଦ୍ଧାରଣ କରାଯିବାର ଆବଶ୍ୟକତା ଅଛି, ନୂଆ ଆଇନର ଆବଶ୍ୟକତା ଅଛି? ଆପଣ କାହା ଉପରେ ଗୁରୁତ୍ୱ ଦେବେ?
ଏଇଥିରେ ସମାଧାନ ନାହିଁ। ଏଟା ଗୁଡାକ ଜଷ୍ଟ ଏଟା ଟେମ୍ପୋରାରୀ ଫର୍ମୁଲା ଗୁଡାକ ୱାର୍କଆଉଟ କରାଯାଉଛି। ଆମେ ବାରମ୍ବାର କହୁଛୁ, ଜଳର ଯେତେ ଜଳ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ତାର ବଣ୍ଟନର ଗୋଟେ ଫର୍ମୁଲା ୱାର୍କଆଉଟ କରାଯାଉଛି। କିନ୍ତୁ ଏଥିରେ ଯୋଉ ଜଳ ଆମ ପାଖରୁ ସରିଗଲାଣି, ଯୋଉ ଆଉ କଣ ପାଇଁ ଜଳର କ୍ଲିଷ୍ଟତା ବଢୁଛି, କଣ ପାଇଁ ନଦୀ ଗୁଡାକ ମୃତ୍ୟୁ ପ୍ରାୟ ହେଲେଣି, ସେଇଟାକୁ ନ ଦେଖିକିରି ଯଦି କେବଳ ଯେତେ ପାଣି ବଳୁଛି ଆମ ପାଖରେ, ଆମେ 10 10 ବର୍ଷର ଯଦି ଷ୍ଟାଟିଷ୍ଟିକ୍ସ ନେବା, ମାନେ 70 ବର୍ଷରେ, ଭାରତର ସ୍ୱାଧୀନତାର 70 ବର୍ଷରେ ଆମର ଜଳଧାରଣ କ୍ଷମତା ଆମର ଟୋଟାଲ କମିଗଲାଣି ଅଲମୋଷ୍ଟ ବାଇ 75 to 80%। ତ ଆମେ ଯାହା ପାଣି ଆମ ପାଖରେ ଅଛି, ସେ ନଦୀରେ ଯାହା କିଛି ପାଣି ଅଛି, ନଦୀ ମାନଙ୍କର ବି ସବୁ ଡିଷ୍ଟ୍ରେସରେ ଅଛନ୍ତି। ଆପଣ କାବେରୀ ବିବାଦ ଯୋଉ ନଦୀ ଉପରେ ହଉଛି, ସେ ନଦୀ ହଉଛି ସାରା ପୃଥିବୀରେ ଆପଣ ଯଦି ଦେଖିବେ one of the most utilized river। କେବଳ ସେଇ ନଦୀର କେବଳ 5 ଭାଗରୁ କମ ସମୁଦ୍ରକୁ ବର୍ତ୍ତମାନ ଯାଉଛି।
ନାଇଁ, କେନ୍ଦ୍ର ସରକାର ଗୋଟିଏ କଥା କହୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଆପୋଷ ଆଲୋଚନା, ଆପୋଷ ବୁଝାମଣା ଭିତରେ ଇଏ ସମସ୍ୟାର ସମାଧାନ। କିନ୍ତୁ ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ଦ୍ୱାରା ଇଏ ଯୋଉ ବିଚାର ସାମ୍ନାକୁ ଆସିଛି, ଯୋଉ ରାୟ ସାମ୍ନାକୁ ଆସିଛି, ଆକୁ ନେଇ କିଛି ଆଶା ସଞ୍ଚାର କରିପାରିବା କି? ଆଶା ସଞ୍ଚାର ହେଇପାରେ କି ମହାନଦୀକୁ ନେଇ?
ନା, ବିଲକୁଲ ଆମେ କରିପାରିବାନି। ଆପଣ କାବେରୀ ବିବାଦର ଯଦି ଆମେ ଦେଖିବା ପୁରା ଇତିହାସ, ତାହେଲେ ସେଠି ନ୍ୟାୟିକ ବ୍ୟବସ୍ଥାର ବି କିଛି ସେଥିରେ ଅସର ପଡିବନି। ଏତେ ପଲିଟିକାଲ ସେଠି ଟର୍ମୋଇଲ ଅଛି, ଏତେ ପଲିଟିକାଲ ଡିସ୍ପ୍ୟୁଟ ଅଛି।
କଥା ହଉଛି ଯେତିକି ଜଳ ଅଛି ତାକୁ ବଣ୍ଟନ ନେଇକରି ଇଏ ଯୋଉ ବର୍ତ୍ତମାନ ସମସ୍ୟାର ସମାଧାନ କରାଯିବାକୁ ଚେଷ୍ଟା କରାଯାଉଛି ନ୍ୟାୟିକ ପଦ୍ଧତି ମାଧ୍ୟମରେ, କିନ୍ତୁ କଥା ହଉଛି ଜଳ ଯେଭଳି ଭାବରେ ଜଳଧାରଣ କ୍ଷମତା ଥିଲା ଓଡ଼ିଶାର ବିଗତ ଦିନରେ, ସେ ଜଳ କାହିଁକି ବର୍ତ୍ତମାନ ଆମେ ମହାନଦୀରେ ଦେଖିବାକୁ ପାଉନୁ ବା ତା ଶାଖା ନଦୀରେ ଦେଖିବାକୁ ପାଉନୁ? କଥା ହଉଛି ଇଏ ଜଳ କ'ଣ ପାଇଁ ରୋକ ଲଗାଯାଉଛି ଉପରେ, ୟାର ଗୋଟେ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି, ଯୋଉ କଥା।